ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ନ୍ୟାୟର ଦେବତା ଏବଂ କର୍ମଫଳଦାତା ଶନିଦେବ 13 ଜୁଲାଇରୁ ବକ୍ରି ଅବସ୍ଥାକୁ ଆସିଛନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ଶନିଦେବ ଆମର କର୍ମକୁ କଣ୍ଟ୍ରୋଲ କରନ୍ତି ଏବଂ ଆମ କର୍ମର ଫଳ ଦିଅନ୍ତି। ଶନିଦେବ ଯେତେବେଳେ ବକ୍ରି ହୁଅନ୍ତି, ସେତେବେଳେ ଆମକୁ ଆମ କର୍ମର ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ପଡ଼ିଥାଏ। ଇଏ ହେଉଛି ସେହି ସମୟ ଯେତେବେଳେ ଭଲ କର୍ମର ବହୁତ ଭଲ ଫଳ ପ୍ରାପ୍ତି ହୁଏ ଏବଂ ଖରାପ କର୍ମର ବହୁତ ଖରାପ ଫଳ ପ୍ରାପ୍ତି ହୁଏ। ଶନିଙ୍କର ବକ୍ରି ଚଳନ ପ୍ରାୟ 4 ମାସ 15 ଦିନ ରହିବ। ବକ୍ରି ଅବସ୍ଥାରେ ଶନିଦେବଙ୍କର ଚେଷ୍ଟା ବଳରେ ବୃଦ୍ଧି ହୁଏ ଏବଂ ଯେଉଁ ସ୍ଥାନରେ ଥାଆନ୍ତି, ସେ ସ୍ଥାନର ତିନିଗୁଣା ଫଳ ପ୍ରଦାନ କରନ୍ତି। ତା ସହିତ ସେହି ସ୍ଥାନର ପୂର୍ବବର୍ତ୍ତୀ ସ୍ଥାନର ମଧ୍ୟ କିଛି ମାତ୍ରାରେ ଫଳ ପ୍ରଦାନ କରନ୍ତି। ଶନିଦେବ କର୍ମର ଦେବତା ହୋଇଥିବାରୁ ବର୍ତ୍ତମାନ ସମୟରେ ଆପଣଙ୍କ ନିଜର କର୍ମ ସହିତ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ ହୋଇ ହୃଦୟ, ମନ ଏବଂ ବଚନର ସହିତ କର୍ମ କଲେ ତିନିଗୁଣ ଉତ୍ତମ ଫଳପ୍ରାପ୍ତି ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ଯଦି କିଛି ନିର୍ଦ୍ଦିଷ୍ଟ ସମସ୍ୟା ଅଛି ଏବଂ ଆପଣଙ୍କର ଜାତକର ଆନାଲିସିସ୍ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆସନ୍ତୁ ଜାଣିବା ଶନିଙ୍କର ଏହି ବକ୍ରି ଚଳନ ତୁଳା ରାଶିର ବ୍ୟକ୍ତିଙ୍କ ଉପରେ କ'ଣ ପ୍ରଭାବ ପକାଇବ। 29 ମାର୍ଚ୍ଚ 2025ରେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିଥିଲେ। ମୀନ ରାଶିରେ 3 ମାସ 15 ଦିନ ସ୍ୱାଭାବିକ ଚଳନ କଲା ପରେ ଜୁଲାଇ 13, 2025ରେ ବକ୍ରି ଚଳନ କରିଛନ୍ତି। ଏହି ବକ୍ରି ଚଳନ 28 ନଭେମ୍ବର 2025 ପର୍ଯ୍ୟନ୍ତ ରହିବ ଏବଂ ତାପରେ ସେ ପୁନର୍ବାର 0 ଡିଗ୍ରୀରୁ ସାମାନ୍ୟ ଚଳନ ଆରମ୍ଭ କରିବେ ବା ମାର୍ଗୀ ହେବେ। ଶନିଦେବ ପ୍ରତ୍ୟେକ ବର୍ଷ କମ୍ ସେ କମ୍ ଥରେ ବକ୍ରି ଚଳନ କରିଥାନ୍ତି। ଏହି ସମୟରେ ସେ ଆପଣଙ୍କୁ ଆପଣଙ୍କର ପୂର୍ବ ସମୟରେ ବାକି ଥିବା କର୍ମକୁ ସମ୍ପୂର୍ଣ୍ଣ କରିବାକୁ ଆଉ ଏକ ଚାନ୍ସ ଦିଅନ୍ତି। ବର୍ତ୍ତମାନ ତୁଳା ରାଶିର ଷଷ୍ଠ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଯିଏକି ଶନିଦେବଙ୍କର ମିତ୍ର ଗ୍ରହ। ଷଷ୍ଠସ୍ଥ ଶନି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ଶନିଦେବଙ୍କ କୃପାରୁ ବର୍ତ୍ତମାନ ଆପଣଙ୍କର ସମୟ ନିଶ୍ଚୟ ଭଲରେ ଚାଲିଥିବ। ଆୟରେ ବୃଦ୍ଧି ଘଟିଥିବ, ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିଥିବ। ଗତ 3 ମାସ ମଧ୍ୟରେ ଆପଣ ନିଶ୍ଚୟ ଅଳ୍ପ ବହୁତ ଏହା ଅନୁଭବ କରିସାରିବେଣି। ବର୍ତ୍ତମାନ ଆପଣ ନିଜର ଚେଷ୍ଟା ବା ଏଫର୍ଟସକୁ ବଢ଼ାଇ ଦିଅନ୍ତୁ। ଦେଖିବେ, ଆପଣ କରୁଥିବା କର୍ମର ତିନିଗୁଣା ଫଳ ପ୍ରାପ୍ତି ହେବ। ଆପଣ ଆପଣଙ୍କର ଫୁଲ୍ କାପାସିଟିରେ ବା ଷ୍ଟ୍ରେଙ୍ଗଥରେ ନିଜର କର୍ମ ଉପରେ ଫୋକସ୍ କରନ୍ତୁ। ଦେଖିବେ, ଏହି 4 ମାସ 15 ଦିନ ମଧ୍ୟରେ ବହୁତ ସଫଳତା ପାଇବେ। ଶନିଦେବଙ୍କର ପ୍ରଥମ ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନକୁ ରହୁଛି। ଅଷ୍ଟମ ସ୍ଥାନ ମୋକ୍ଷର ସ୍ଥାନ, ସ୍ପିରିଚୁଆଲ ଗ୍ରୋଥର ସ୍ଥାନ, ରିସର୍ଚ୍ଚର ସ୍ଥାନ ଏବଂ ପରିବର୍ତ୍ତନର ସ୍ଥାନ। ଇନହେରିଟେନ୍ସ ବା ଉତ୍ତରାଧିକାର ସତ୍ତ୍ୱରେ ମିଳୁଥିବା ଧନ ସମ୍ପତ୍ତିର ସ୍ଥାନ। ପ୍ରତ୍ୟେକ ଜିନିଷର ଇନଡେପ୍ଥ ରିସର୍ଚ୍ଚ କରିବାକୁ ଆପଣ ପସନ୍ଦ କରିବେ। ଧର୍ମ କାର୍ଯ୍ୟ ପ୍ରତି, ଆଷ୍ଟ୍ରୋଲୋଜି ପ୍ରତି ଆପଣ ଆକୃଷ୍ଟ ହେବେ। ପ୍ରତ୍ୟେକ ଜିନିଷର ରୁଟ୍ କଜ୍ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ରହିବ। ଶନିଦେବଙ୍କର ଦ୍ୱିତୀୟ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ରହୁଛି। ତେଣୁ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଯେତେବେଳେ ପଡ଼ିବ, ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ, ଯଥା ଯଦି ବିଦେଶରେ ବା ବିଦେଶୀ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ଯଦି ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି ବା ଯଦି ବିଦେଶୀ ସଂସ୍ଥାରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ତେବେ ସ୍ଥିତିରେ ସୁଧାର ଆସିବ। କଣ୍ଡିସନ ହେଉଛି ଯେ ଆପଣଙ୍କୁ ନିଷ୍ଠାର ସହିତ ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ବ୍ୟୟ ବଢ଼ିବାର ସମ୍ଭାବନା ରହିବ। ଚେଷ୍ଟା କରନ୍ତୁ ନିୟମିତ ଭାବେ ଦରିଦ୍ର, ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ସାମର୍ଥ୍ୟ ଅନୁସାରେ କିଛି କିଛି ଦାନ କରିବାକୁ। ଦେଖିବେ, ଅପବ୍ୟୟ ନିଶ୍ଚୟ କମିବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ତୃତୀୟ ସ୍ଥାନକୁ ରହୁଛି। ଆପଣ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହିତ ସମ୍ପାଦନ କରିବେ। ଭାଇମାନଙ୍କ ସହିତ ସମ୍ପର୍କରେ ଉନ୍ନତି ହେବ। ଛୋଟମୋଟ ଭ୍ରମଣ ମଧ୍ୟ କରିପାରନ୍ତି। ପଡ଼ୋଶୀମାନଙ୍କ ସହିତ ମଧ୍ୟ ସମ୍ପର୍କରେ ସୁଧାର ଆସିବ। ଭାଗ୍ୟ ଉପରେ ନିର୍ଭର କରି ବସିବେ ନାହିଁ, କାରଣ ବର୍ତ୍ତମାନ ସମୟ ହେଉଛି କର୍ମର ସମୟ। ନିଷ୍ଠାର ସହିତ, ନିଜର ସମ୍ପୂର୍ଣ୍ଣ ସାମର୍ଥ୍ୟର ସହିତ କାର୍ଯ୍ୟ କରିବେ ଏବଂ ଫଳପ୍ରାପ୍ତି ହେବେ।
ଶେଷରେ ଶନିଦେବ ଗୋଟିଏ ସ୍ଥାନ ପୂର୍ବର ଅର୍ଥାତ୍ ପଞ୍ଚମ ସ୍ଥାନର ମଧ୍ୟ ରେଜଲ୍ଟ ଦେବେ। ପଞ୍ଚମ ସ୍ଥାନ ବିଦ୍ୟା, ସନ୍ତାନ, ପ୍ରେମ ସମ୍ପର୍କ ଇତ୍ୟାଦିର ସ୍ଥାନ। ବିଦ୍ୟାର୍ଥୀମାନେ ନିଜର ଏଫର୍ଟସ୍ ବଢ଼ାଇ ଦିଅନ୍ତୁ। ନିଷ୍ଠାର ସହିତ ବିଦ୍ୟା ଶିକ୍ଷାରେ ଧ୍ୟାନ ଦିଅନ୍ତୁ, ଦେଖିବେ ମନ ମୁତାବକ ରେଜଲ୍ଟ ପାଇବେ। ସନ୍ତାନମାନଙ୍କର ମଧ୍ୟ ଉନ୍ନତି ହେବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଆସନ୍ତୁ ଜାଣିବା ତୁଳା ରାଶି ପାଇଁ ବକ୍ରୀ ଶନିଙ୍କର ଏହି 4.5 ମାସର ପ୍ରଭାବର ସମରି। ଆପଣ ସମସ୍ତ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ନିଜର ଦିନଚର୍ଯ୍ୟାରେ ସୁଧାର ଆଣନ୍ତୁ। ଋଣ କରନ୍ତୁ ନାହିଁ, ପ୍ରପର ଫାଇନାନ୍ସିଆଲ ପ୍ଲାନିଂ କରନ୍ତୁ। ତୁଳା ରାଶି ପାଇଁ ଶନି ଶୁଭ ଥିବାରୁ ଶୁଭ ଫଳ ପ୍ରଦାନ କରିବେ, ମାତ୍ର ଆପଣଙ୍କୁ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଯଦି କୌଣସି କାର୍ଯ୍ୟ ଅଟକିଛି ବା ବିଳମ୍ବ ହେଉଛି, ତେବେ ନିଷ୍ଠାର ସହିତ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚୟ କୃତକାର୍ଯ୍ୟ ହେବେ। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ବ୍ୟୟ ବଢ଼ିବ, ତେଣୁ ଅପବ୍ୟୟ ନ ହେଉ ସେଥିପାଇଁ ପ୍ରପର ଇନଭେଷ୍ଟମେଣ୍ଟ ପ୍ଲାନିଂ କରନ୍ତୁ ଏବଂ ସାମର୍ଥ୍ୟ ଅନୁସାରେ କିଛି କିଛି ଦରିଦ୍ର ଲୋକଙ୍କୁ ଦାନ କରନ୍ତୁ। ଆପଣ ପ୍ରତ୍ୟେକ ଜିନିଷ ଉପରେ ରିସର୍ଚ୍ଚ କରିବାକୁ ପସନ୍ଦ କରିବେ ବା ପ୍ରତ୍ୟେକ ଜିନିଷର ରୁଟ୍ କଜ୍ ଜାଣିବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ଆପଣଙ୍କର ସ୍ପିରିଚୁଆଲି ଗ୍ରୋଥ୍ ହେବ ଏବଂ ସାମାଜିକ ପ୍ରତିଷ୍ଠା ବଢ଼ିବ। ଆପଣଙ୍କୁ ଏହି ସମୟରେ ଆପଣଙ୍କର ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତି ହେବାର ସମ୍ଭାବନା ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଶିକ୍ଷାରେ ଉନ୍ନତି କରିବେ। ସନ୍ତାନମାନଙ୍କର ଉନ୍ନତି ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ଶ୍ରାବଣ ମାସ ଚାଲିଥିବାରୁ ଶିବ ଆରାଧନା କରନ୍ତୁ। ପ୍ରତ୍ୟେକ ସୋମବାର ମହାଦେବଙ୍କର ଜଳାଭିଷେକ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳାବସ୍ତ୍ର, ଛତା ଏବଂ କମ୍ବଳ ଇତ୍ୟାଦି ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଗ୍ରହରାଜ ଶନିଦେବ ଏବଂ ଦେବାଧିଦେବ ମହାଦେବଙ୍କର କୃପାରୁ ଆପଣଙ୍କର ସମୟ ଭଲରେ କଟିବ। ଏହା ଥିଲା ତୁଳା ରାଶିର ବ୍ୟକ୍ତିଙ୍କ ଉପରେ ବକ୍ରୀ ଶନିଙ୍କର ପ୍ରଭାବ। ମାତ୍ର ଏହି ପ୍ରଭାବର ମାତ୍ରା କିପରି ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ଶନିଦେବଙ୍କର ସ୍ଥିତି କିପରି ଅଛି ଏବଂ ଆପଣଙ୍କର କେଉଁ ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ତେଣୁ ଆପଣଙ୍କର ଜାତକର ପ୍ରପର ଆନାଲିସିସ୍ କରାନ୍ତୁ ଏବଂ ଆବଶ୍ୟକ ସ୍ଥଳେ ପ୍ରତିକାର କରାନ୍ତୁ। ଆପଣଙ୍କର ଜାତକର ଆନାଲିସିସ୍ କରାଇବା ପାଇଁ ଆପଣ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶಂ ଶନିଶ୍ଚରାୟ ନମଃ। ନମସ୍କାର।